ଦର୍ଶକ ବନ୍ଧୁ, ଏ ଖାଲି ହତ୍ୟା ମର୍ଡର। ଏବେ ତ ଆଗେ ଦେଖିଲେ ଆଜ୍ଞା, ଗୋଟେ ମର୍ମନ୍ତୁଦ ଘଟଣା ଘଟିଗଲା। 265 ଲୋକ ଏ ଯେଉଁ ବିମାନ ଦୁର୍ଘଟଣାରେ ଜଳି ପୋଡ଼ି ଛାରଖାର ପାଉଁଶ ହେଇଗଲେ। କିନ୍ତୁ ଏଇ ଯେଉଁ ପୁଣି ଯେଉଁ ଏଇ ଘଟଣା ଭିତରେ ବହୁତ ଜିନିଷ ଆସେ, ମାରିଦେବା, ମର୍ଡର କରିଦେବା, ଗାଡ଼ି ଚପେଇ ଦେବା, ଏସବୁ ଘଟଣା ଭାବିବାକୁ ଥରେ ଗଲେ ବହୁତ ଜିନିଷ ଅଛି ଆଜ୍ଞା। ଆପୋଷ ବୁଝାମଣା, ଆପୋଷ ସମାଧାନରେ ସମାଧାନ ହେଇଥାଏ। କିନ୍ତୁ ଏସବୁ କଥାକୁ ଚିନ୍ତା କରିବାକୁ ଗଲେ ଆଙ୍କ ଭିତରେ କ'ଣ ରହସ୍ୟ ରହିଛି? ପୁଣି ସେ ଶ୍ରୀକ୍ଷେତ୍ରକୁ ଆଉ ସୋନାଲିକୁ ଧମକ ଆସିଲାଣି। ମଝିରେ ଧମକ ଆସୁଛି, ଧରା ପଡ଼ିଯାଉଛନ୍ତି, ପୁଣି ଛଡ଼ା ହେଇଯାଉଛନ୍ତି, ପୁଣି ଚାପି ଦିଆଯାଉଛି, ଦବେଇ ଦିଆଯାଉଛି। କିନ୍ତୁ ୟା ଭିତରେ ପୁଣି କାହିଁକି ଧମକ ଆଜ୍ଞା? ଏ ଧମକ କିଏ କରଉଛି ଆଉ ଧମକରେ ମାନେ କ'ଣ? ମାରିଦେଲେ କ'ଣ ଶ୍ରୀକ୍ଷେତ୍ର ସୋନାଲିକେ ମାରିଦେଲେ ସବୁ କଥାର କ'ଣ ସମାଧାନ ହେଇଯିବ? ନାଇଁ, ମାଲିକମାନେ, ଯାତ୍ରା କମିଟି ମାଲିକମାନଙ୍କର ସବୁ କଥା ମେଣ୍ଟିଯିବ, ଯାତ୍ରା କଳାକାର ମହାସଂଘର ସବୁ କଥା ହେଇଯିବ। କଥା ସେଇଟା ନୁହେଁ ଆଜ୍ଞା। କଥାଟି ହେଉଛି କ'ଣ ନା, ଏମାନଙ୍କୁ କାହିଁକି ଟାର୍ଗେଟ୍ କରୁଛନ୍ତି ବା ଟାର୍ଗେଟଟା କିଏ କରୁଛି, ସେ ଲୋକ ଜଣକ କିଏ? Bureau report, News.
Nurture. Discover. Fly with pride. TSG Gurukul, the ultimate home for your child.